ଜିଲ୍ଲାପାଳଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ମହାସଂଘ। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରାଯାଇଛି। ସଂଘ ଅଭିଯୋଗ କରିଛି, ଦୀର୍ଘ 20 ବର୍ଷ ଧରି ଦିବ୍ୟାଙ୍ଗଙ୍କ ପାଇଁ ରହିଥିବା ଛତ୍ରପୁରସ୍ଥିତ କୋଠାକୁ ଜିଲ୍ଲା ପ୍ରଶାସନ ଜାଣିଶୁଣି ବିପଦପୂର୍ଣ୍ଣ ଘୋଷଣା କରିଛି। ଏପରିକି ସେମାନଙ୍କ ଜବରଦସ୍ତ ମଧ୍ୟ ସେମାନଙ୍କୁ ଉଠାଯାଉଛି। ବିଦ୍ୟୁତ ଏବଂ ପାଣି ମଧ୍ୟ ବନ୍ଦ କରିଦିଆଯାଇଛି। ଫଳରେ ସେଠାରେ ରହୁଥିବା ଏବଂ ପାଠ ପଢ଼ୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, କିଛି ଅସୁବିଧା।
ତେବେ ସେଠାରେ ଏକ ପାର୍କ ନିର୍ମାଣ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ଜିଲ୍ଲାପାଳ କହିଛନ୍ତି, ସେହି କୋଠାକୁ ବିପଦପୂର୍ଣ୍ଣ ଘୋଷଣା ହୋଇଛି। ତେବେ ଏତେ ସଂଖ୍ୟକ ପିଲା ସେଠାରେ ରହିବା ଠିକ୍ ନୁହେଁ। ସେମାନଙ୍କ ପାଇଁ ଅନ୍ୟ ସ୍ଥାନ ଦେଖାଯାଇଛି। କୋଠା ବିପଦପୂର୍ଣ୍ଣ ଥିବାରୁ ବିଦ୍ୟୁତ କାଟ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଦେଖେଇଲେ ସେ ବିଲ୍ଡିଂଟା ଡିଲାପିଟେଡ୍ କଣ୍ଡିସନରେ ଅଛି ଆଉ ତମେ ସେଇଟାକୁ ଏଭିକ୍ଟ କର। କିନ୍ତୁ ଆପଣମାନେ ଯାଆନ୍ତୁ, ଆପଣ ସାରା ଓଡ଼ିଶା ଲୋକ ସେଇଠିକି ଯାଆନ୍ତୁ, କିଏ ହେଲେ କହିବେ ନାହିଁ ସେଇଟା ଡିଲାପିଟେଡ୍ କଣ୍ଡିସନରେ ଅଛି। ଆଜ୍ଞା, ଗୋଟେ ଘର ତିଆରି ହେଲେ 50-60 ବର୍ଷ ଲାଗେ। ଆମେ 20 ବର୍ଷ ହେଲା ସେ ଘର ତିଆରି ହେଲା, ଆମେ 20 ବର୍ଷ ହେଲା ସେ ଘରେ ଅଛୁ। ସେ ଘର ଡିଲାପିଟେଡ୍ କେମିତି ହେଲା? ସେ ଯେହେତୁ ତାଙ୍କର କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି, ସେ ସେଇଠି ପାର୍କ କରିବେ, ତେଣୁ ସେଇଟାକୁ ଉଠେଇବାକୁ।
ଯେଉଁ କଲେକ୍ଟର ସାର୍ ସେ ବିଲ୍ଡିଂ ଖାଲି କରିବାକୁ କହୁଛନ୍ତି, ଆଉ ସୁଟେବଲ୍ ବିଲ୍ଡିଂ ନ ଦେଇକି ମଧ୍ୟ ସେ ପାଣି ଆଉ ଇଲେକ୍ଟ୍ରିକ୍ କାଟିଦେଲେଣି ସାର୍ ପୁରା।
କେତେ ଦିନ ହେଲାଣି?
15 ଦିନ ହେଲାଣି କାଟିଦେଲେଣି ସାର୍। ଗୋଟେ ପ୍ରୋସିଜିଓର ଅଛି ଗଭର୍ଣ୍ଣମେଣ୍ଟର, ଯଦି ସେ ଆମକୁ ସୁଟେବଲ୍ ବିଲ୍ଡିଂ ଦେବେ ତାହେଲେ ତ ଯାଇକି ଆମେ ବିଲ୍ଡିଂ ଖାଲି କରିକି ଯିବୁ ନା। ତ ସେ ଭିତରେ ଅଛୁ, ସେ ଅଲରେଡ଼ି କରେଣ୍ଟ ଆଉ ପାଣି କାଟିଦେଲେଣି।
ଡ୍ୟାମେଜ୍ କଣ୍ଡିସନରେ ଅଛି और ସେଠି ଏତେ ସଂଖ୍ୟାରେ ପିଲା, ସ୍ପେଶାଲି ଡିଫରେଣ୍ଟଲି ଏବଲ୍ ପିଲା ରଖିବା ପାଇଁ ସେ ଜାଗା ସାଇଣ୍ଟିଫିକ୍ ନୁହେଁ। और PWD ବି ତାକୁ ଅନସେଫ୍ ଡିକ୍ଲେୟାର କରିଛି। ତ ଅନରେବଲ୍ କୋର୍ଟ ଆଲସୋ ତାଙ୍କୁ ମନା କରୁଛି ସେଠି ଇଏ ରଖିବା ପାଇଁ, ଆକ୍ଟିଭିଟି ଜାରି ରଖିବା ପାଇଁ। ତ ସେ ହେତୁ ତାକୁ ଆମେ ଏକ ଅଲ୍ଟରନେଟିଭ୍ ଜାଗା ଦେଖିଛୁ। ତାଙ୍କର ନିଜ ଲ୍ୟାଣ୍ଡ ମଧ୍ୟ ଅଛି और ସେ ଗଭର୍ଣ୍ଣମେଣ୍ଟକୁ ତାଙ୍କର ପ୍ରପୋଜାଲ୍ ବି ପଠାଇଛନ୍ତି। ତ ସେ ଅନୁସାର ନୂଆ ବିଲ୍ଡିଂ ସେ ରେଡ଼ି ଅଛି କରିବା ପାଇଁ, ତାଙ୍କ ପାଖରେ ମନି ବି ଅଛି ସେ କହିଛନ୍ତି। ତ ଆକର୍ଡ଼ିଂଲି ତାଙ୍କର ନୂଆ ବିଲ୍ଡିଂ ଯେଉଁ ପର୍ଯ୍ୟନ୍ତ ହେବ ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଟେମ୍ପରାରୀ ଆକୋମୋଡେସନ୍ ପାଇଁ ଗୋଟେ ଦୁଇଟା ସ୍କୁଲ ଆମେ ସଜେଷ୍ଟ କରିଛୁ और ବହୁତ ଶୀଘ୍ର ସେ ସେଠି ସିଫ୍ଟ ହେବେ।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ସଂଘର କ'ଣ ଅଭିଯୋଗ ରହୁଛି, କ'ଣ ଦାବି ରହୁଛି ସେମାନଙ୍କର?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଏଇ ଘଟଣା ବର୍ତ୍ତମାନ ଜଟିଳ ହେବାରେ ଲାଗିଛି। କାରଣ କିଛି ସମୟ ପୂର୍ବରୁ ଯିଏ ତାଙ୍କର ସମ୍ପାଦକ ରହିଛନ୍ତି, ସାଧାରଣ ସମ୍ପାଦକ ରହିଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି। ସେ ଯାହା ସୂଚନା ଦଉଥିଲେ ଯେ ବର୍ତ୍ତମାନ ଦୀର୍ଘ 20 ବର୍ଷ ଧରି ସେମାନେ ସେଇ ସମାନ ବିଲ୍ଡିଂରେ ରହୁଛନ୍ତି ଏବଂ ହଠାତ୍ ବିଲ୍ଡିଂଟି କିଭଳି ଅନସେଫ୍ ହେଇଗଲା, ବିପଦପୂର୍ଣ୍ଣ ହୋଇଗଲା। ତେବେ ତୁରନ୍ତ ତାଙ୍କୁ ବିଲ୍ଡିଂ ଛାଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି ଏବଂ ଏପରିକି ତାଙ୍କୁ ସେଠି ସେଇ ବିଲ୍ଡିଂର କରେଣ୍ଟ ଏବଂ ପାଣିକୁ ବନ୍ଦ କରିଦିଆଯାଇଛି, ଯାହା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ କହିବା ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଯାହା ସକାଳେ ଆମକୁ ସୂଚନା ଦଉଥିଲେ ଯେ ସେମାନଙ୍କ ପାଇଁ ଅନ୍ୟ ଜାଗା ଦେଖାଯାଇଛି। ଏ ସମ୍ପର୍କରେ ମଧ୍ୟ ମୁଁ କିଛି ସମୟ ପୂର୍ବରୁ ସେ ଆନନ୍ଦ ରାଓଙ୍କ ସହିତ କଥା ହେଇଥିଲି। ସେ ଯାହା କହୁଥିଲେ ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଭାବେ ଯାଇ ଦୁଇଟି ସ୍କୁଲ ଗୃହ ତାଙ୍କୁ ଦେଖାଇଥିଲେ, ଯେଉଁ ସ୍କୁଲ ଗୃହ ଦୁଇଟିରେ ମାତ୍ର 5 ଜଣ ପିଲା ରହିପାରିବେ, କିନ୍ତୁ ଏମାନଙ୍କ ପାଖରେ ରହୁଛନ୍ତି 115 ଜଣ ଭିନ୍ନକ୍ଷମ ପିଲା ଏବଂ ସେଇ ସ୍କୁଲ ଗୃହରେ ଟଏଲେଟ ରୁମ୍ ଯାହା ରହିଛି, ଲାଟ୍ରିନ୍ ବାଥରୁମ ରହିଛି, ତାହା ପାଖାପାଖି 500 ମିଟର ଦୂରରେ ରହିଛି, ଯାହାକି ଏଇ ଭିନ୍ନକ୍ଷମ ମାନେ ଯାହାକୁ ୟୁଜ୍ କରିବା କଷ୍ଟସାଧ୍ୟ ହୋଇପାରିବ। ତେଣୁ ତାଙ୍କୁ ଆଉ କିଛି ଦିନ ସମୟ ସେମାନେ ମାଗିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଏ ଭିତରେ ବର୍ତ୍ତମାନ ମଧ୍ୟ ତାଙ୍କ ସହିତ ସଠିକ ଭାବେ କୌଣସି ଆଲୋଚନା କରାଯାଇପାରି ନାହିଁ ଏବଂ ଏଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଆଜି ସକାଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସିଛନ୍ତି ଏବଂ ଆମରଣ ଅନଶନ କରୁଛନ୍ତି ଏବଂ ଆଜି ରାତି ସାରା ମଧ୍ୟ ବସିବେ ବୋଲି ଯାହା ଆନନ୍ଦ ରାଓ ଆମକୁ ସୂଚନା ଦଉଥିଲେ। ତେବେ ଯଦି ଆମେ ଦେଖିବା ତାହେଲେ ଯୋଉ କରେଣ୍ଟ ଏବଂ ପାଣିକୁ ବନ୍ଦ କରିଦିଆଯାଇଛି, ଏହାକୁ ନେଇ ମଧ୍ୟ ବିଭିନ୍ନ ମତ ପ୍ରକାଶ ପାଇଛି। କାରଣ ଭିନ୍ନକ୍ଷମ ପିଲାମାନେ ଯେତେବେଳେ ଏତେ ଦିନ ଧରି ରହିଥିଲେ, ହଠାତ୍ କାହିଁକି କରେଣ୍ଟ ଏବଂ ପାଣି ବନ୍ଦ କରିଦିଆଯାଇଥିଲା? ଏ ସମ୍ପର୍କରେ ଆମେ ସେଇ ବିଲ୍ଡିଂକୁ ମଧ୍ୟ ଯାଇଥିଲୁ ଏବଂ ବିଲ୍ଡିଂ ଭିତରେ ଯୋଉ ପାଣି ଥିଲା ଆମେ ପଚାରିଥିଲୁ, ସେ ପିଲାମାନେ ବାହାରୁ ସେଇ ପାଣି ଆଣିଥିଲେ ଏବଂ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ ଯେ ସେମାନଙ୍କର କୁଆଡେ ନିଜର ଜାଗା ଅଛି ଏବଂ ଟଙ୍କା ବି ଅଛି ଏବଂ ସେମାନେ ଯେବେ ସେଇ ନିଜ ଜାଗାରେ ବିଲ୍ଡିଂ ତିଆରି କରିବେ ସେମାନେ ସେଠିକି ଯାଇପାରିବେ, କିନ୍ତୁ ଏଇ ଯୋଉ ସମୟ ଲାଗିବ।
କିନ୍ତୁ ଅଶୋକ, ଯଦିଓ ସେମାନଙ୍କୁ କୁହାଯାଇଛି ଅନ୍ୟ ସ୍ଥାନକୁ ଯିବା ପାଇଁ ଏ ବିଲ୍ଡିଂକୁ ଛାଡ଼ିକିରି, କିନ୍ତୁ ଯେପର୍ଯ୍ୟନ୍ତ ସେମାନେ ଅଛନ୍ତି ଏଭଳି ଭାବରେ କରେଣ୍ଟ ପାଣି ବନ୍ଦ କରିଦେଲେ କ'ଣ ସମାଧାନ ହେଇଯିବ?
ହଁ ଦେଖନ୍ତୁ, ନିଶ୍ଚିତ ଭାବେ।
ଏକରେ ତ ସେମାନେ ଭିନ୍ନକ୍ଷମ ପିଲା, ଏମିତି ବି ହଇରାଣ ହେଉଛନ୍ତି।
ହଁ ଦେଖନ୍ତୁ, ଭିନ୍ନକ୍ଷମ ପିଲାଙ୍କ ଯେତେବେଳେ କରେଣ୍ଟ ବନ୍ଦ ହେଇଯାଇଥିଲା, ମୁଁ ମଧ୍ୟ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିଛି। ଯେତେବେଳେ ଜିଲ୍ଲାପାଳ କହିଥିଲେ ଯେ ଯେତେବେଳେ ଅନସେଫ୍ PWD department ଯେତେବେଳେ ଅନସେଫ୍ ଡିକ୍ଲେୟାର କରିଛି, ଏହାକୁ ନେଇକରି ସେମାନେ ବିଦ୍ୟୁତ କାଟ କରିଛନ୍ତି।
କୌଣସି ଅଘଟଣ ଘଟିବନି। କିନ୍ତୁ ଏମାନେ ଯାହା ଦାବି କରୁଛନ୍ତି ଯେ ବର୍ତ୍ତମାନ ବିଲ୍ଡିଂଟି ମାତ୍ର 20 ବର୍ଷର କିଭଳି ଅନସେଫ ହେଇଗଲା, କାରଣ ସେମାନେ 20 ବର୍ଷ ଧରି ସେ ବିଲ୍ଡିଂରେ ରହିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ପାଣି ଏବଂ ବିଜୁଳି କଟ୍ କରିଦିଆଯାଇଛି, ଏହାକୁ ନେଇକି ଯୋଉ ଭିନ୍ନକ୍ଷମ ଯୋଉ ଅନ୍ତେବାସୀ ମାନେ ରହୁଛନ୍ତି ସେମାନଙ୍କ ମନରେ ଗଭୀର କ୍ଷୋଭ ପ୍ରକାଶ ପାଇଛି ଏବଂ ସେମାନେ ତୁରନ୍ତ ଏହାକୁ ଚାଲୁ କରିବା ପାଇଁ ସେମାନେ ନିବେଦନ କରିଛନ୍ତି। ରଶ୍ମି।
ଏବଂ ତା ସହିତ ଯଦି ଦେଖିବା, ସେମାନେ ମଧ୍ୟ ଅଭିଯୋଗ କରୁଥିଲେ, ଯେଉଁମାନେ ସଂଘର କର୍ମକର୍ତ୍ତା ରହୁଥିଲେ ସେମାନେ କହୁଥିଲେ କି ଗୋଟେ ପାର୍କ ହେବା ନେଇ ଚର୍ଚ୍ଚା ହେଉଛି, ସେଥିପାଇଁ ୟାକୁ ଭଙ୍ଗା ଯାଉଛି।
ହଁ, ଇଏ ବର୍ତ୍ତମାନ ଏଇ ସେଠି କଣ ହବ, ଯଦିଓ ପ୍ରଶାସନ ତରଫରୁ କୌଣସି ସଠିକ ସୂଚନା ଦିଆଯାଏ ନାହିଁ, କିନ୍ତୁ ଏମାନେ ଯାହା ଦାବି କରୁଛନ୍ତି ସେଠି ପାର୍କ ହବ। ଯଦି ପାର୍କ ହବ ତାହେଲେ ନିହାତି ଗୋଟେ କ୍ଷୋଭର କଥା ଯେ ଗୋଟିଏ ଭିନ୍ନକ୍ଷମ ମାନେ ଯୋଉ ଘରେ ରହୁଥିଲେ ସେଇ କୋଠାକୁ ଭାଙ୍ଗି ଦିଆଯାଇ ଯଦି ସେଠାରେ ପାର୍କ ନିର୍ମାଣ କରାଯିବ, କାରଣ ଠିକ ସେ କୋଠାର ଅପର ପାର୍ଶ୍ୱରେ ପାର୍କ ରହିଛି ଏବଂ ସେଇ ପାର୍କରେ ସେଠି ଲାଇଟ୍ ଜଳୁଛି, କିନ୍ତୁ ଅଥଚ ଏଇ ବିଲ୍ଡିଂ ଅନ୍ଧାରରେ ରହୁଛି, ଯୋଉଠି ପାଖାପାଖି ବର୍ତ୍ତମାନ 15ଟି ପିଲା ରହୁଛନ୍ତି। କାରଣ 115 ପିଲା ରହିଥିଲେ ମଧ୍ୟ ଅନ୍ୟ ପିଲାମାନେ କୋଭିଡ ଯୋଗୁଁ ସେମାନେ ଗାଁକୁ ଯାଇ ଚାଲି ଯାଇଛନ୍ତି, ସେମାନେ ଫେରି ନାହାନ୍ତି।
ଓକେ, ତ ଯେହେତୁ ପାଣି ବନ୍ଦ ଅଛି ଏବଂ ବିଦ୍ୟୁତ କାଟ ମଧ୍ୟ ହୋଇଛି, ସେଥିପାଇଁ ଏଭଳି ଭାବରେ ଆମରଣ ଅନଶନ କରୁଛନ୍ତି ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଭିନ୍ନକ୍ଷମ ପିଲାମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ ଏବଂ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।